ଯଥାର୍ଥବାଦୀ ନିବେଶର ଭାବନା ପ୍ରସ୍ତୁତ କରନ୍ତୁ। ଲୋମ୍ବାର୍ଡି କହିଥିଲେ, ସଫଳ ଲୋକ ବଳର ନୁହେଁ, ଜ୍ଞାନର ନୁହେଁ, ବରଂ ଇଚ୍ଛାର ସ୍ୱଳ୍ପତା ଅଟେ। ଗୋଟିଏ ଲୋକବାଣୀ ବୋଧହୁଏ ଆପଣ ଶୁଣିଥିବେ, ଯେତେବେଳେ ମଣିଷ ନିଜର ସବୁଠାରୁ କମଜୋର ପକ୍ଷକୁ ମଜବୁତ କରିନିଏ, ସେତେବେଳେ ତା ସାମ୍ନାରେ ସଫଳତାର ସମସ୍ତ ରାସ୍ତା ଖୋଲିଯାଏ। ଅନ୍ୟ ପକ୍ଷରେ ଯଦି ମଣିଷ ନିଜ ଶକ୍ତିର ଅହଙ୍କାର ନେଇ ଦୁନିଆ ପ୍ରଦର୍ଶନ କରେ, ତେବେ ତାର ଅସଫଳତାର ସମୟ ଆରମ୍ଭ ହୋଇଯାଏ। ଏହି ଲୋକବାଣୀ ଓ ସେୟାର ବଜାର ଉପରେ ଲାଗୁ ହୁଏ ନାହିଁ, କିନ୍ତୁ ଜୀବନରେ ସମସ୍ତ ଦୃଷ୍ଟିକୋଣ ଉପରେ ଏହା କଷଟି ପଥର ପରି କାମ କରେ। ଏହି କାହାଣୀ ମାଧ୍ୟମରେ ମୁଁ ଆମର ଦର୍ଶକମାନଙ୍କୁ ସେୟାର ବଜାରରେ ସଫଳତା ପ୍ରାପ୍ତ କରିବାର ସୂତ୍ର ବତାଉଛି। ବଜାରରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସଫଳ ନିବେଶକ ହେବା ପାଇଁ ମୁଁ ଆପଣଙ୍କୁ ଯେଉଁ ସୂତ୍ର ଦେଉଅଛି, ତା ସାହାଯ୍ୟରେ ଆପଣଙ୍କୁ ବଜାର ଓ ସେୟାର ଉଭୟ ବିଷୟରେ ଜ୍ଞାନ ପ୍ରାପ୍ତ ହେବ। ସମୟ ବାର ବାର କଷ୍ଟ ଦେଇଛି, ହେଲେ ନିବେଶକ ନିବେଶ କରି ଚାଲିଛନ୍ତି, ଷ୍ଟକକୁ ବାରମ୍ବାର ବିକି ଚାଲିଛନ୍ତି ଏବଂ ତା'ର ଲାଭ ମଧ୍ୟ ପାଇଛନ୍ତି। କିନ୍ତୁ ଯଦି ଦୀର୍ଘ ସମୟ ପର୍ଯ୍ୟନ୍ତ ସେମାନେ ନିଜର ଷ୍ଟକକୁ ସ୍ଥିର କରି ରଖନ୍ତି, ତେବେ ଏହାଦ୍ୱାରା ଷ୍ଟକର ମୂଲ୍ୟ କମିବାର ସମ୍ଭାବନା ଥାଏ। କିନ୍ତୁ ନିବେଶକ ଏହା ଜାଣେ ନାହିଁ ଯେ କମଜୋର ଷ୍ଟକ୍ ସହିତ କେତେବେଳେ କ'ଣ କରିବା ଦରକାର। ଏହି କାରଣରୁ ନିବେଶକ ଅସୁବିଧାରେ ପଡ଼ିପାରନ୍ତି। ସବୁଠାରୁ ଉପଯୁକ୍ତ ପ୍ରଣାଳୀ ହେଉଛି ଯେ ଉଚ୍ଚ ଇକ୍ୱିଟିର ଷ୍ଟକକୁ ହୋଲ୍ଡ କରିବା ଉଚିତ, ଯେତେବେଳେ କି ଖରାପ ଷ୍ଟକକୁ ବିକିଦେବା ଉଚିତ। କିନ୍ତୁ ଏହା କାର୍ଯ୍ୟକାରୀ କରିବା ବହୁତ କଠିନ। ଏଠାରେ ଏହି କଥାର କୌଣସି ଗ୍ୟାରେଣ୍ଟି ନାହିଁ ଯେ ଗୋଟିଏ ଷ୍ଟକ୍ ଦୀର୍ଘ ଦିନର ମୂଲ୍ୟ ହ୍ରାସ ପରେ ପୁନର୍ବାର ମୂଲ୍ୟ ବୃଦ୍ଧି ହେବ। ତେଣୁ ମହତ୍ତ୍ୱପୂର୍ଣ୍ଣ ହେଉଛି, ଭଲ ସେୟାରକୁ କମ୍ ଭାବନ୍ତୁ ନାହିଁ। ଠିକ୍ ସେହିପରି ଖରାପ ପ୍ରଦର୍ଶନ କରୁଥିବା ସେୟାର ପ୍ରତି ମଧ୍ୟ ସମ୍ବେଦନଶୀଳ ରୁହନ୍ତୁ। ନିଜର ହାର ସ୍ୱୀକାର କରିବା ବହୁତ କଠିନ ଅଟେ, କାରଣ ଏହା ଭୁଲକୁ ସୂଚାଇ ଦିଏ। କିନ୍ତୁ ଯେତେବେଳେ ଆପଣଙ୍କୁ ଅନୁଭବ ହୋଇଯାଏ ଯେ ସେୟାର ଆପଣଙ୍କ ବିଶ୍ୱାସ ଅନୁଯାୟୀ ପ୍ରଦର୍ଶନ କରିପାରୁନାହିଁ, ସେତେବେଳେ ଆପଣ ନିଷ୍ଠାବାନ ହୋଇଯିବା ଉଚିତ। ନିଜର ଅହଙ୍କାରକୁ ଭାଙ୍ଗିବା ପାଇଁ ଡରାନ୍ତୁ ନାହିଁ ଓ ଅଧିକ କ୍ଷତିରୁ ବାହାରକୁ ବାହାରି ଆସିଲେ ଅଧିକ ଭଲ ହେବ। ଦୁଇଟି ମାମଲାରେ ନିଜର ରିସର୍ଚ୍ଚକୁ ଆଧାର କରି ପ୍ରସ୍ତୁତ କରାଯାଇଥିବା ମେରିଟ୍ ଲିଷ୍ଟରେ ଥିବା କମ୍ପାନୀ ବିଷୟରେ ଭାବିବା ଉଚିତ। ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କୁ ସ୍ଥିର କରିବାକୁ ହେବ ଯେ ବର୍ତ୍ତମାନର ମୂଲ୍ୟ ଭବିଷ୍ୟତର ଆକଳନ ଅନୁସାରେ କାର୍ଯ୍ୟ କରିବ ନା ନାହିଁ। ମନେ ରଖନ୍ତୁ ଯେ ଆପଣ ନିଜର ଡରକୁ ରିଟର୍ଣ୍ଣ ଉପରେ ପ୍ରାଧାନ୍ୟ ବିସ୍ତାର କରିବାକୁ ଦିଅନ୍ତୁ ନାହିଁ, ନିଜର କ୍ଷତି ବଢ଼ାନ୍ତୁ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।